ଶେଷ ରଜ। ତିନିଦିନିଆ ରଜ ଉତ୍ସବର ଆଜି ଶେଷ ଦିନ। ଗାଁଠୁ ସହର ସବୁଠି ରଜ ପର୍ବକୁ ନେଇ ବେଶ ଉତ୍ସାହ। ରଜ ପାନ, ପୋଡ଼ ପିଠା ଖାଇବା ସହ ଝିଅମାନେ ଦୋଳିରେ ଝୁଲୁଛନ୍ତି। ଘରେ ଘରେ ଜମିଛି ପିଠାପଣାର ଆସର। ପୋଡ଼ ପିଠାର ବାସ୍ନାରେ ମହକୁଛି ପୁରପଲ୍ଲୀ। କେତେକ ସ୍ଥାନରେ ପାରମ୍ପରିକ ଖେଳ ବି ଜମିଛି। ଓଡ଼ିଶାର ଗଣପର୍ବ ରଜର ଆଜି ଶେଷ ଦିନ ହୋଇଥିବାରୁ ଏହାକୁ କେହି ହାତଛଡ଼ା କରୁନାହାନ୍ତି। ପୋଡ଼ ପିଠା, ରଜ ପାନ ଖାଇ ଦୋଳି ଖେଳରେ ମସଗୁଲ ଝିଅ ବୋହୂ। କେବଳ ଦୋଳି ନୁହେଁ, କବାଡ଼ି, ତାସ, ଲୁଡୋ, ପଶାପାଲିର ମଜା ନେଉଛନ୍ତି ସମସ୍ତେ। କିଏ ପର୍ଯ୍ୟଟନ ସ୍ଥଳୀ ବୁଲୁଛି ତ ଆଉ କିଏ ସିନେମା ହଲରେ ଦିନ କାଟୁଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଜୋରଦାର ଚାଲିଛି ସେଲିବ୍ରେସନ। ସମସ୍ତେ ରଜ ମୌଜ କରୁଛନ୍ତି। ସେଲିବ୍ରେସନ କିଭଳି ଚାଲିଛି ଯାଜପୁର ଟିକେ ଦୃଶ୍ୟ ଦେଖିନେବା। ସୁରେନ୍ଦ୍ର ଶ୍ୟାମଲ ଯୋଡ଼ି ହୋଇଗଲେଣି। ସୁରେନ୍ଦ୍ର, ଆପଣ କେଉଁଠି ଉପସ୍ଥିତ ରହିଛନ୍ତି? ସେଠି କିଭଳି ଦେଖୁଛନ୍ତି ଆପଣ ଦୃଶ୍ୟ? ସୁରେନ୍ଦ୍ରଙ୍କ ସହିତ ଯୋଗାଯୋଗ ଠିକ ଭାବେ ହୋଇପାରୁନି, ଆମେ ପୁଣି ଚେଷ୍ଟା କରୁଛୁ। କିନ୍ତୁ ଯେଭଳି ଭାବେ ବିଭିନ୍ନ ସ୍ଥାନର ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ରଜକୁ ସମସ୍ତେ ସେଲିବ୍ରେସନ କରୁଛନ୍ତି। ଆଜି ହେଉଛି ଶେଷ ରଜ, ପୁଣି ଅପେକ୍ଷା ରହିବ ଆର ବର୍ଷକୁ, କାରଣ ଆଜି ଏ 3 ଦିନକୁ କିଭଳି ସେଲିବ୍ରେସନ କରାଯିବା ସମସ୍ତେ ସେ ମୁଡ୍ରେ ରହିଛନ୍ତି। ଦୋଳି ଖେଳ କଥା କୁହନ୍ତୁ, ପିଠା ପଣାର ଆସର ଦେଖିବାକୁ ମିଳୁଛି। ଘରେ ଘରେ ଗୋଟେ ପ୍ରକାର ଇଏ ସମସ୍ତ ପ୍ରକାର ପିଠାପଣା ଆୟୋଜନ କରାଯାଉଛି। କୁଆଁରୀ ଝିଅମାନେ ଦୋଳିରେ ଝୁଲୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ତ ଇଏ ଖୁବ୍ ଖୁସିର ଦିନ। ଉତ୍ସାହ ସହିତ ଏବଂ ସହର କୁହନ୍ତୁ, ଗାଁ କୁହନ୍ତୁ, ସବୁଠି ସେଲିବ୍ରେସନର ଗୋଟେ ମାହୋଲ ବର୍ତ୍ତମାନ ସୃଷ୍ଟି ହୋଇଛି। ସଜବାଜ ହୋଇ ସକାଳୁ ସକାଳୁ ସମସ୍ତେ ବନ୍ଧୁବାନ୍ଧବଙ୍କ ଘରକୁ ଯିବା କଥା ହଉ କିମ୍ବା ଦୋଳି ଖେଳରେ ସମସ୍ତେ ଗୋଟେ ପ୍ରକାର ଲାଗିଯାଇଛନ୍ତି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ବିଭିନ୍ନ ସ୍ଥାନର ଇଏ ଦୃଶ୍ୟ। ଘରେ ଘରେ ପିଠା ପଣାର ଗୋଟେ ପ୍ରକାର ଆସର ମଧ୍ୟ ଜମୁଛି। ଖାସ କରି ଯଦି କହିବା, ପୋଡ଼ ପିଠାର ବାସ୍ନାରେ ମହକୁଛି ପୁରପଲ୍ଲୀ। କେତେକ ସ୍ଥାନରେ ପାରମ୍ପରିକ ଖେଳ ବି ଜମିଛି। ପୁଣି ସୁରେନ୍ଦ୍ର ରହିଛନ୍ତି। ସୁରେନ୍ଦ୍ର, ଆପଣ କେଉଁଠି ଉପସ୍ଥିତ ରହିଛନ୍ତି? ସେଠି ରଜ ସେଲିବ୍ରେସନ କିଭଳି ଚାଲିଛି?
ଦେଖନ୍ତୁ, ଆଜି ହେଉଛି ଶେଷ ରଜ ଏବଂ ଶେଷ ରଜରେ ବେଶ ଧୁମଧାମରେ ପାଳନ କରୁଛନ୍ତି ଯାଜପୁରବାସୀ। ଆମେ ଅଛୁ ଯାଜପୁରର ଯୋଉ କପାସି ରହିଛି, କପାସିର କରିମାବାଦରେ ରହିଛି, ଯୋଉଠିକି କୁନି କୁନି ପିଲାମାନେ ରଜ ପାଳନ କରୁଛନ୍ତି। ଆମେ ଟିକେ ଆଗେ ଦୃଶ୍ୟ ଦେଖେଇଦେବା, କାରଣ ଆଜି ହେଉଛି ଶେଷ ରଜ। ଦେଖୁଥିବେ ଯୋଉ ଗଛ ରହିଛି, ଗଛରେ ପାଖାପାଖି 30ଟି ଦୋଳି ଲାଗିଛି ଏବଂ ସବୁ ଦୌଡ଼ା ଦୋଳି ରହିଛି, ଯୋଉଥିରେ କି କୁନି କୁନି ପିଲାମାନେ ଆଜି ଶେଷ ରଜରେ ବେଶ ଦୋଳି ଖେଳୁଛନ୍ତି, ମଜା ଉଠାଉଛନ୍ତି। ଅନ୍ୟପଟେ ଏ ଯୋଉ ଗାଁରେ ଯୋଉମାନେ ଯୁବକମାନେ ରହିଛନ୍ତି, ଯୋଉ ଆୟୋଜନ କରିଛନ୍ତି, ସେଥିରେ ସନ୍ଧ୍ୟାବେଳେ ମଧ୍ୟ ମେଲୋଡି ପ୍ରୋଗ୍ରାମ କଥା କୁହନ୍ତୁ, କବାଡି ଖେଳ, ଲୁଡୁ ଖେଳ, ସବୁ ପ୍ରକାର ରହିଛି। କିନ୍ତୁ ବର୍ତ୍ତମାନ ସମୟ ଦେଖୁଥିବେ ଯେ କୁନି କୁନି ପିଲାମାନେ କିଭଳି ଆଜି ରଜ ପାଳନ କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧିକି ସକାଳୁ ସକାଳୁ ଆସିକି ଦୋଳି ଖେଳୁଛନ୍ତି। ଇଏ ହେଉଛି କପାସି ଗାଁର ଯୋଉ କରିମାବାଦ ରହିଛି, ଏ ସେଠିକାର ଦୃଶ୍ୟ ଆମେ ଦେଖାଉଛୁ, କାରଣ ରଜକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା, କାରଣ ଛୋଟ ଛୋଟ ପିଲାମାନଙ୍କ ମନରେ ମଧ୍ୟ ଥାଏ ବହୁତ ଉତ୍ସାହ ଏବଂ ଉଦ୍ଦୀପନା, କାରଣ ସମସ୍ତେ ଚାହିଁଥାନ୍ତି ଟିକେ ରଜକୁ ଏବଂ ରଜରେ କେମିତି ଖେଳିକି ନିଜର ଯୋଉ ରହିଛି ରଜ ଦୋଳି କଟେଇବା ପାଇଁ, ରଜ ଦୋଳି ଖେଳିକି ଏବଂ ମଜା ମସ୍ତି କରିବା ପାଇଁ ସାଙ୍ଗମାନଙ୍କ ସହିତ। କାରଣ ଏଇ ସକାଳ ହେଲା ମାନେ ଦୋଳି ପାଖକୁ ଧାଇଁ ଆସନ୍ତି କୁନି କୁନି ପିଲାମାନେ। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ହଉଛି ଶେଷ ରଜ, କେମିତି ମନଉଛନ୍ତି ରଜକୁ ଆଜି?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଉ ରଜ ମହୋତ୍ସବର ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତିକି 10 ବର୍ଷ ହେଲା ଏଠି ରଜ ମହୋତ୍ସବ ପାଳନ କରାଯାଏ, ପ୍ରତିବର୍ଷ ଭଳି ଏ ବର୍ଷ ବି।
ବିଲକୁଲ, ଏ ବର୍ଷ ମଧ୍ୟ କିଭଳି ଭାବେ ପାଳନ କରାଯାଉଛି ଏନେଇ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆପଣ ଦେଖୁଥିଲେ ସୁରେନ୍ଦ୍ର ଆମକୁ ଦୃଶ୍ୟ ଦେଖାଉଥିଲେ ଯାଜପୁର। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।